ନୂଆ ସରକାର ଏବେ ଲୋକଙ୍କ ପାଇଁ ସବୁବେଳେ ତତ୍ପରତା ଦେଖାଉଥିବା ବେଳେ 200 ଲୋକ ଥିବା ଘରକୁ ରାସ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସ୍ୱାଧୀନତାର 77 ବର୍ଷ ପରେ ଏବେ ବି ନାହିଁ ଘରକୁ ରାସ୍ତା। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନସ୍ଥ ସିରେଇ ପଞ୍ଚାୟତ ରାହାଣ୍ଡିଆ ଗ୍ରାମର ନୃସିଂହ ବଳିୟାର ସିଂଙ୍କ କଥା। ଆଜକୁ ପ୍ରାୟ 13 ବର୍ଷ ହେଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି, ତଥାପି ପ୍ରଶାସନ ଶୁଣୁନି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଯଦି ଆଗକୁ ପ୍ରଶାସନ ନ ଶୁଣନ୍ତି, ଆମେ ରାଜରାସ୍ତାରେ ବସିବୁ। ଏ ବିଷୟରେ ସ୍ଥାନୀୟ ପ୍ରଶାସନକୁ ଆମେ ପଚାରିବାରୁ ସେ କହିଥିଲେ, ଇରିଗେସନ ବିଭାଗର ରାସ୍ତା, ମୁଁ ତାଙ୍କୁ ଚିଠି କରିଛି। କାମ ବର୍ଷା ଦିନ ଥିବାରୁ ଟିକେ ବିଳମ୍ବ ହେଉଛି, ବର୍ଷା ସରିଗଲେ ଆମେ ମାପଚୁପ କରି ରାସ୍ତା କରିଦେବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ 12-13 ବର୍ଷ ହେଲା ତଥାପି ମୁଁ ହଇରାଣ ହେଉଛି। ଆଉ ବର୍ତ୍ତମାନ ମୋତେ ରାସ୍ତା ମିଳୁନି। ଆପଣମାନେ ଇଏ କରିବେ କିଛି।
କ'ଣ ହେଇଛି କହିଲେ ଆପଣଙ୍କ ଅସୁବିଧା?
ଆମର 12-13 ବର୍ଷ ହେଲା ମୋତେ ହଇରାଣ କରୁଛନ୍ତି। ତଥାପି ଗାଁ ଲୋକ ମୋତେ କହିଥିଲେ ଦେବେ ବୋଲି, ତଥାପି ଦେଲେନି। ତହସିଲ ଆସିଲା, ବାଇକ୍ ବାରମ୍ବାର ଆସିଲା, ତଥାପି କହିଲା ହଁ ମୁଁ ଦେବି। ତଥାପି ତାଙ୍କ ପଥର କାଢ଼େ, ପଥର କାଢ଼ିଲାନି, ବାଉଁଶ କାଢ଼ିଲାନି କି ପାଳ କାଢ଼ିଲାନି। ଏମିତି ହେଇକି ଏମିତି 12-13 ବର୍ଷ ହେଲା ଏମିତି ହେଇକି ହଇରାଣ ହେଉଛି।
କେତେ ବର୍ଷ ହେଲା ଏମିତି ଅଛନ୍ତି? ଆଚ୍ଛା, ଆଉ ସବୁ କେମିତି ଯାଉଛନ୍ତି ଘରକୁ? କେମିତି
ଘରକୁ ଏଠି ଆଜ୍ଞା ବୁଲିକରି ଯାଉଥିଲି, ଏପଟେ ଏପଟେ ବୁଲିକି ଯାଉଥିଲି।
କେମିତି ଯାଉଛନ୍ତି ବର୍ତ୍ତମାନ?
ଏମିତି ବୁଲିକି ଯାଉଛି, ଘର ବାଟେ ଏମିତି ବୁଲିକି ଯାଉଛି।
କେମିତି କୋଉ ବାଟ?
ଏ ବାଟେ ଯାଉଛି ବୁଲିକି।
ବାଟ କହୁନାହାନ୍ତି।
ଆଉ ନାହିଁ, ତଥାପି ମୁଁ ବୁଲିକରି ଯାଉଛି, ଖଳାରେ ବାଟେ ବୁଲିକରି ଯାଉଛି।
ସେଟା ତମର ବ୍ୟକ୍ତିଗତ ଜାଗା ନା ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛ?
ମୁଁ ଏଇଟା ବ୍ୟକ୍ତିଗତ ସହିତ ଯାଉଛି।
କାହାର ପର ବ୍ୟକ୍ତିଗତ ଜାଗା?
ହଁ, ଆମର ସେ ଜାଗାଟା ତ ମୁଁ ସେ ବାଟେ ଯାଇକି ଯାଉଛି। ଏ ବାଟେ ଯାଇକରି ଗଭର୍ଣ୍ଣମେଣ୍ଟ ଜାଗା, ତଥାପି ମୁଁ ଯାଇପାରୁନି। ତଥାପି ବାଟ ବନ୍ଦ କରି ଲୋକ ମୋତେ ଯାଇକି ବାବାଜୀ ବଳିଆ ସିଂହ ବନ୍ଦ କରୁଛି। ଆଉ ଏମିତି କେତେ ଜଣ ଏମିତି ରାଜା, ଆଉ ଏମିତି କେତେ ଜଣ ଏମିତି ବନ୍ଦ କରୁଛନ୍ତି, ସରପଞ୍ଚ ସରକାର ବନ୍ଦ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହେଁ ଯାଇକି ମୋର ଘର ରାସ୍ତା ଚାହେଁ ଆଜ୍ଞା, ମୋ ରାସ୍ତା ଚାହୁଁଛି। ମୋ ଘରକୁ ବାଟ ନାହିଁ, ମୁଁ ରାସ୍ତା ଚାହୁଁଛି, ମୋର ବାଟ ଦିଅ ଆଜ୍ଞା।
ଏ ଗାଁ ହେଉଛି ରାହାଣ୍ଡିଆ। ଆମ ଘର ହେଉଛି ପିପିଲି ମାଧିପୁର, ଆମ ଭଉଣୀ ଘର। ଏଠି 13-14 ବର୍ଷ ହେଲା ଭଉଣୀ ଆସିଲାଣି, ତାକୁ ବାଟ ନାହିଁ। ଆମେ ବି ଭଉଣୀ ଘରକୁ ଆସିପାରୁନୁ, ଯେହେତୁ ବାଟ ନାହିଁ ଆସିବୁ କେମିତି, କେଉଁ ପଟେ ଆସିବୁ? ଇଏ ହେଉଛି ରାହାଣ୍ଡିଆ ଗାଁ, ଯାହାଫଳରେ ତହସିଲଦାରକୁ ସେ ବାରମ୍ବାର କହୁଛନ୍ତି, ବାରମ୍ବାର ତା ପାଖକୁ ଯାଉଛନ୍ତି। ତହସିଲଦାର ପାଞ୍ଚ ପାଞ୍ଚ ଥର ଆସିଲାନି ଏଠିକି, ବାରମ୍ବାର କହୁଛନ୍ତି ତୁମ ଜାଗା ଇଏ ନୁହଁ, ତୁମେ କାଢ଼ି ଦିଅ ଏଠୁ। ସିଏ ଜବରଦସ୍ତିରେ କାଢ଼ୁନାହାନ୍ତି, ବଳପୂର୍ବକ ସେ କାଢ଼ୁନାହାନ୍ତି। ଏଇଟା ହେଉଛି 298 ପ୍ଲଟ୍, ତାଙ୍କର କେନାଲ ଭିତରେ ପଳେଇଛି। ଆଉ ଯଦି ମାନେ ଏ ଯେଉଁ ନିରୀହ ଲୋକଙ୍କୁ ଏ ଯୁଗରେ ଏମିତି ଅଛି, ଏ 2024ରେ, ଯାହାଫଳରେ ଲୋକଙ୍କ ପାଇଁ ବାଟ ନାହିଁ। ଆମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏଠି କେମିତି ଲୋକ ଏଠି ଅଛନ୍ତି, କେମିତି ଚଳୁଛନ୍ତି। ସେ ଗୋଟେ ଲୋକ ଯାଉଛି ମାନେ ପଙ୍କ କାଦୁଅରେ, ଲୋକ ଜାଣି ଚିହ୍ନି ପାରୁନାହାନ୍ତି, ତହସିଲଦାର ଦେଖିପାରୁନାହାନ୍ତି। ତହସିଲଦାର ବାରମ୍ବାର ଆସୁଛନ୍ତି, ତହସିଲଦାର ପର କଥା ଶୁଣିକି ତହସିଲଦାର କହନ୍ତି ଆମକୁ କମ୍ପ୍ଲେନ୍ ଆସୁଛି।
କେମିତି ସେ ଆସୁଛନ୍ତି ଆଜ୍ଞା?
ସେ ଆଜ୍ଞା ସେ ପଙ୍କ କାଦୁଅରେ ଆସୁଛନ୍ତି, ସାପ ବେଙ୍ଗ, ପାଣି ତ ବର୍ଷା ଟିକେ ହେଇଗଲେ କଣା ସେରି ଆପଣ ଜାଣିଥିବେ, ଏ ରାହାଣ୍ଡିଆ ମୌଜା ଏରା ସବୁ ପାଣି ବୁଡ଼ିଯିବ, ପେଣ୍ଡାଏ ପାଣି, ଅଣ୍ଟା ପାଣି ସେ ପଶିକି ଯିବେ। ପାଣି ଟିକେ ଆଣିପାରୁନାହାନ୍ତି, କିଛି ଟିକେ କରିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ମେଡ଼ିକାଲ ହେଲେ ବି ଏଠୁ ସହଜରେ ଯାଇପାରୁନାହାନ୍ତି।
କ'ଣ ଏବେ ଆପଣଙ୍କର
ଆମେ ବି ଆଜ୍ଞା ଏଠି ତାକୁ ସେ ଲୋକଟାକୁ ବାଟ ଟିକେ କେମିତି ଦିଆଯାଉ।
ଅଭିଯୋଗ ଦିଆଯାଇଥିଲା ପୂର୍ବରୁ?
ଆଗୁ ଆଜ୍ଞା ଅଭିଯୋଗ ତହସିଲଦାର ପାଞ୍ଚ ପାଞ୍ଚ ଥର ଦିଆହେଇଛି, ପୋଲିସ ଷ୍ଟେସନରେ ପାଞ୍ଚ ପାଞ୍ଚ ଥର ଦିଆହେଇଛି। ତହସିଲଦାର ପାଞ୍ଚ ପାଞ୍ଚ ଥର ଆସି ଏଠିକି କହିକି ଯାଆନ୍ତି ବାଟ ଖୋଲ ବୋଲି। ଏବେ ତହସିଲଦାରଙ୍କ କ'ଣ ହେଲା ଯେ ତହସିଲଦାର ବାରମ୍ବାର ଟାଇମ୍ ଘୁଞ୍ଚଉଛନ୍ତି?
ଆଜ୍ଞା, କ'ଣ ହେଇଛି କହିଲେ, କେତେ ବର୍ଷ ହେଲା ଏଇଭଳିଆ ଅବସ୍ଥାରେ
ଆଜ୍ଞା 12-13 ବର୍ଷ ହେଲା ଆଜ୍ଞା ଆମେ ଏଠି ଆସିଲାଣୁ ଘରକୁ। ଘରକୁ ଆସି ଦେଖି ଆସିଲା ପରେ ବି ଆମ ବାଟ ମୁଜିଲା, କୁଟା ପାଳ କରିଦେଲା ଆମ ସାମ୍ନାରେ। ଆମର ନିରୀହ ଲୋକ ଆଜ୍ଞା, ଆମର ମୋ ସ୍ୱାମୀ ହେଉଛି ଦେଶାଇ ଲୋକ, ମୋ ପୁଅର ହ୍ୟାଣ୍ଡିକ୍ୟାପ୍ଟ, ମୋ ପୁଅ ବି ଜାଣିପାରୁନି କିଛି। ସେଥିପାଇଁ ମୁଁ ତ ସ୍ତ୍ରୀ ଲୋକଟା କିଛି କରିପାରୁନି ବୋଲି ସେମାନେ ମୋତେ ଡରିକି ଧମକ କରିକି କରିଛନ୍ତି। ଯେତେବେଳେ ମୁଁ ଆସି ଆଉ ଯିବାକୁ ଚାହୁଁଛୁ, ଆମକୁ ବାଡ଼େଇ ଗୋଡ଼େଇକି ଆସୁଛନ୍ତି, ଖଣ୍ଡା ତରବାରୀ ଧରିକି ବାଡ଼େଇ ଗୋଡ଼େଇ ବାଡ଼େଇବୁ, ମାଗିବାକୁ ଇଏ କରିଦେବୁ, ସେ କରିବୁ, ଏମିତି କହୁଛନ୍ତି ଆଜ୍ଞା। ପର ରାସ୍ତାରେ ବିଲରେ ଯାଉଛୁ, ଖାଲ ଜାଗାରେ ଆମେ ସବୁବେଳେ ବହୁତ ବର୍ଷା ହେଲେ ଆଜ୍ଞା ଆମେ ଯାଇପାରୁନୁ, କାନ୍ଦି କୁନ୍ଦି ବହୁ କଷ୍ଟରେ ଯାଉଛୁ। କ୍ଷୀର ନେଇକି ଆଜ୍ଞା ଯାଉଛୁ, ବାଛୁରୀ ଦେବାକୁ କ୍ଷୀର ବେହେରାକୁ ଦେବାକୁ ସେଠି ଯାଉଛୁ। ଆମର କେହି ନାହିଁ ଆଜ୍ଞା, ସାହା ନାହିଁ ବୋଲି ଆମକୁ ହଇରାଣ କରୁଛନ୍ତି। ଆମେ କେମିତି ଯିବୁ ଆଜ୍ଞା, କ'ଣ କରିବୁ ଆଜ୍ଞା? ତହସିଲ ଆସିଲେ ସାର୍ ଆମକୁ ବହୁତ ଥର କହିଲେ ଆଜ୍ଞା ବାଟ ତୁମକୁ ଦେଇଦେବୁ ଦେଇଦେବୁ କହିଲେ, ଗୁଣ୍ଡିଚା ଯାଉ, ଗୁଣ୍ଡିଚା ବାଟ। ତାପରେ ପୁଣି ଗଲୁ, ତାପରେ କହିଲେ, ପୁଣି କହିଲେ ଯାଉ 5 ଦିନ ଯାଉ, ତାପରେ କହିଲେ ଆଉ ଥରେ ଯାଉ ଯାଉ, ଏମିତି କରିକି ଆଜ୍ଞା କ'ଣ କହୁଛନ୍ତି ଆଉ ଆସିଲେନି। ଆମେ ଏମିତି ଆଜ୍ଞା କେମିତି ଯିବୁ, କ'ଣ କରିବୁ, ଏ ଜାଗାରେ ଆମେ କେମିତି ରହିବୁ? ଠାକୁର ଭୋଗ କରି ଆସୁନାହାନ୍ତି।
କିଏ ସେ ଆପଣଙ୍କୁ ଏମିତି ଜାଗା ରାସ୍ତା ବନ୍ଦ କରିଦେଇ?
ବାବାଜୀ ବଳିଆ ସିଂ ଆଜ୍ଞା ବନ୍ଦ କରିଛି। ସେ ବହୁତ ଦିନ ହେଲା ଆମକୁ ଓଗାଳିକି ଓଗାଳିକି ରଖିଛି। ଆମେ ଯେତେବେଳେ ଯିବାକୁ ଚାହୁଁଛୁ ବାଡ଼ିଆକୁ ମାଡ଼ିଆ ଗୋଡ଼େଇକି ଅଛୁ ଆମେ ଆଜ୍ଞା। ଆଉ ତାପରେ ଆମେ ତହସିଲଦାର କହିଲେ ଆମକୁ ଆପଣ ଜାଗା ଆମେ ତ ନିଶ୍ଚିନ୍ତ ଦେବୁ ତୁମକୁ, କିନ୍ତୁ ଦେବା କଥା କହିକି ଆଜ୍ଞା ଆମକୁ ଘୁଞ୍ଚେଇ ଚାଲିଛନ୍ତି, ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି, ଆମକୁ ଦେବା ନାହିଁ। ଆମେ ଅନ୍ୟର ଜାଗାରେ ବିଲରେ ଗୋଟେ ରାସ୍ତାରେ ନାଳିରେ ଯାଉଛୁ, ଯିବା ଆସିବା କରୁଛୁ। ପିଲା ଛୁଆ ଆମର ସ୍କୁଲ ଯାଇପାରୁନାହାନ୍ତି ପଢ଼ିବାକୁ, ଆମେ କେମିତି କ'ଣ କରିବା ଆଜ୍ଞା? ଆମ ଘରକୁ ଠାକୁର ପୂଜା ବି କଲା ଆସୁ ଆସୁଛନ୍ତି, ବାର କଥା କହିଲେ ଏଠି ଭୋଗ ଖାଇପାରିଲେନି ଆଜ୍ଞା, ଆମକୁ ବାର କଥା କହିଲେ। ତାପରେ ଆମକୁ ଇଏ କଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ ଏବେ ତାହେଲେ?
ଆଜ୍ଞା, ଆମେ ବାଟ ଚାହୁଁଛୁ, ଆମେ ବାଟ ପାଇବା ପାଇଁ। ଆମେ କେମିତି ବାଟ ଆଜ୍ଞା ଯିବୁ? ଆମେ ସମସ୍ତଙ୍କ ରାସ୍ତା ଅଛି ଆଜ୍ଞା, ଆମର କିନ୍ତୁ ନାହିଁ। ଆମେ ନିରୀହ ଲୋକ ବୋଲି ଆଜ୍ଞା ଆମକୁ ଏମିତି କରୁଛନ୍ତି ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା? କେମିତି ଯିବୁ ଆଜ୍ଞା? ଆମର କେହି ନାହିଁ।
ଶୁଣନ୍ତୁ, ଯେଉଁ ଜାଗାଟି
ସେଟା ଡେଲ୍ଟା ଜାଗା ଆଜ୍ଞା, 301 ପ୍ଲଟ୍, ସେ ଗଭର୍ଣ୍ଣମେଣ୍ଟ ଜାଗା ଆଜ୍ଞା, ତା ଜାଗା ନୁହଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ।
ତା ଜାଗା ଆଜ୍ଞା ପଳେଇଛି, ନାଳିରେ ପଳେଇଛି ଆଜ୍ଞା।
ଯେଉଁ ଇସ୍ୟୁଟା କହିଲା, ଏଇଟା ହେଉଛି ବହୁତ ଦୀର୍ଘ ଦିନର ଇସ୍ୟୁ। ସେଠି ଚାରିଟି ଫ୍ୟାମିଲି, ଚାରି ଭାଇ, ସେମାନେ ତାଙ୍କ ପ୍ରାଇଭେଟ୍ ଜାଗାରେ ରହୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ଯେଉଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟର ନାଳ ଅଛି, ନାଳ ଉପରେ ସେମାନେ କ୍ରସ୍ କରିକି ଯାଇଛନ୍ତି। ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କୁ ନୋଟିସ୍ ବି ଦେଇଥିଲା କି ସେ ନାଳ ସେମାନେ ଏଭିକ୍ସନ୍ କରନ୍ତୁ ଏବଂ ଗୋଟିଏ ବନ୍ଧ କରିକି ସେମାନେ ଯିବା ଆସିବା କରନ୍ତୁ, କିନ୍ତୁ ସେମାନେ ତାକୁ ଅବମାନନା କରିଥିଲେ। ପରବର୍ତ୍ତୀ କାଳରେ ସେମାନଙ୍କ ଭିତରେ ବୁଝାମଣା ଏବଂ ଗ୍ରାମବାସୀଙ୍କ ବୁଝାମଣାରେ ତିନୋଟି ବାଟ କରାଯାଇଛି। ତିନୋଟି ବାଟରେ ଚାରିଟି ଫ୍ୟାମିଲି ଯିବା କଥା। ବର୍ତ୍ତମାନ ସେମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ସେମାନେ ଚାହୁଁଛନ୍ତି ଚାରିଟି ରାସ୍ତା କରିବା ପାଇଁ। ଏ ବିଷୟରେ ମୁଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ଚିଠି କରିଥିଲି। ଇରିଗେସନ୍ର ଆମର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ମକରା ବାବୁ ଏବଂ ମୁଁ, ଆମେ ଦୁଇ ଜଣ ଜଏଣ୍ଟ ଇନକ୍ୱାରି କରିଥିଲୁ। ଜଏଣ୍ଟ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ଜାଗାଟାକୁ ଆମେ ଜଏଣ୍ଟ ଡିମାର୍କେସନ୍ କରିବୁ ଏବଂ ଯେତିକି ଇରିଗେସନ୍ ଡିପାର୍ଟମେଣ୍ଟର ଜାଗା ଅଛି ତାକୁ ଏଭିକ୍ସନ୍ କରାଯିବ। ଯେହେତୁ ବିଗତ 10 ଦିନ ହେଲା ଏବେ ବର୍ଷା ଲାଗି ରହିଛି, ତେଣୁ ଆମେ ମାପ କରିପାରୁନାହୁଁ। ଆଗାମୀ ଦିନରେ ଭଲ ପାଗ ହେଲେ ଆମେ ଦିନେ ଡିମାର୍କେସନ୍ କରିବୁ ଏବଂ ସେଇଦିନ ବି ଏଭିକ୍ସନ୍ କରି ଆମେ ସେଠି ଗୋଟିଏ ରାସ୍ତା କରିବୁ। ଗୋଟିଏ ରାସ୍ତା ଦେଇକି ସେମାନେ ଯିବା ଆସିବା କରିବେ, ଯାହାଫଳରେ ନାଳ ବି ଅବଷ୍ଟ୍ରକ୍ସନ୍ ହେବନି, ନାଳରେ ପାଣି ବି ଆମର ଠିକ୍ ଭାବରେ ଯିବ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।